ରାତିର କଳା କାହାଣୀ। କଳା ସାମ୍ରାଜ୍ୟର ବାଦଶାହ ସାଜିବାକୁ ଖଣି ମାଫିଆଙ୍କ କସରତ। ଦୁର୍ଦ୍ଦଶ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ନୟାଗଡ଼ ଜିଲ୍ଲା ଏବେ ଅଶାନ୍ତ ଏବଂ ଅସୁରକ୍ଷିତ। ରାତି ହେଲେ ମଦ, ଗଞ୍ଜେଇ, ଗୋଚାଲାଣ ଏବଂ ଖଣି ମାଫିଆଙ୍କ ଆତଙ୍କ ରାଜ। ରକ୍ଷକ ଏଠି ଭକ୍ଷକ। ପୋଲିସ, ତହସିଲ ଏବଂ ଖଣି ମାଫିଆଙ୍କ ମଧ୍ୟରେ ହୁଏ ଦର କଷାକଷି। ଓଡ଼ଗାଁ ଆଜି ଅପରାଧୀଙ୍କ ପାଇଁ ଅଭୟାରଣ୍ୟ। ଅପରାଧୀଙ୍କୁ ସୁରକ୍ଷା ଏବଂ ସୁପାରିଶ ଯୋଗାଉଛନ୍ତି ତଳିଆ ପୋଲିସ କର୍ମଚାରୀ, ଯାହାର ପରିଣାମ ଅଜିତ କୁମାର ସାହୁଙ୍କ ବିଭତ୍ସ ହତ୍ୟାକାଣ୍ଡ। ସେ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ଆପଣ ବି ଭୟ କରିବେ। ମାସିକ ଚାନ୍ଦା ଦେଇ ବେଧଡ଼କ ମାଙ୍କଡ଼ା ପଥର ଓ ମୋରମ ହେଉଛି ଚୋରା ଚାଲାଣ। ଏମାନଙ୍କ ବେଆଇନ ବ୍ୟବସାୟକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଥିଲା ଓଡ଼ଗାଁ ଅଞ୍ଚଳର ଯୁବଗୋଷ୍ଠୀ, କିନ୍ତୁ ଏମାନେ ହୋଇଥିଲେ ଖଣି ମାଫିଆଙ୍କ ଆକ୍ରୋଶର ଶିକାର। ଚାଲିଛି ଛକା ପଞ୍ଜା, ପ୍ରସ୍ତୁତ କଲେ ମାଷ୍ଟର ପ୍ଲାନ୍। ସନ୍ତୋଷ ପ୍ରଧାନ ଓ ଅଜିତ ସାହୁଙ୍କୁ ରାସ୍ତାରୁ ହଟାଇବା ପାଇଁ କଲେ ଆତର୍କିତ ଆକ୍ରମଣ। ସନ୍ତୋଷ ଅଳ୍ପକେ ଖସିଯିବା ପରେ ଅଜିତକୁ ଭୁବନେଶ୍ୱର ଭଞ୍ଜନଗର ମୁଖ୍ୟ ରାସ୍ତା କଦଳୀବନ୍ଧଠାରେ ଖଣ୍ଡାରେ କଲେ ବର୍ବରୋଚିତ ଆକ୍ରମଣ। ପ୍ରଥମେ ବାଇକ୍ ଉପରେ ବସିଥିବା ଅଜିତର ଡାହାଣ ହାତ ପାପୁଲି ଅଲଗା କରିବା ପରେ ବାମ ହାତକୁ କହୁଣୀ ପାଖରୁ ଛିଣ୍ଡାଇ ଦେଲେ। ତାପରେ ପେଟ ଏବଂ ଗୋଡ଼କୁ ଚୋଟ ଉପରେ ଚୋଟ ମାରି ଚାଲିଲେ। ଘଟଣାସ୍ଥଳରୁ ସନ୍ତୋଷ ପୋଲିସ ସହାୟତା ମାଗିବା ସହ ସମ୍ବେଦନଶୀଳ ପରିସ୍ଥିତି ବୋଲି ଜଣାଇବା ପରେ ମଧ୍ୟ ନିଶାରେ ଚୁପ୍ ପୋଲିସ ବାବୁ ଦେହୁରୀ ଆସିବା ପାଇଁ ମନା କରିଥିଲେ। ଧର୍ମକୁ ଆଖିଠାର ଭଳି ତାଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ କେବଳ ଓଡ଼ଗାଁରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ରାତି ହେଲେ ମଦ ମାଫିଆ ଏବଂ ଓଡ଼ଗାଁ ଥାନାର କିଛି ପୋଲିସ କର୍ମଚାରୀଙ୍କ ମଦ ଆସର ଜମୁଥିଲା। ଥାନାରେ ଲାଗିଥିବା ସିସିଟିଭି କ୍ୟାମେରା ଆଧାରରେ ବିଭାଗୀୟ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଓଡ଼ଗାଁ ପୋଲିସର ଆଉ କିଛି ମଦୁଆ କର୍ମଚାରୀ ଧରା ପଡ଼ିବେ ବୋଲି ଓଡ଼ଗାଁ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଚାରି ଜଣ ଅଭିଯୁକ୍ତ ଗିରଫ ହେବା ସହ ବ୍ୟବହୃତ ଖଣ୍ଡାକୁ ଢେଙ୍କାନାଳର ଏକ ବ୍ରିଜ ତଳୁ ଜବତ କରାଯାଇଛି। ଆଜି ଥାନା ଅଧିକାରୀ, ମଣ୍ଡଳ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, ଆରକ୍ଷୀ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଅପରାଧୀଙ୍କୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। କେତେଦିନ ଚାଲିବ ପ୍ରଶାସନର ତାମସା? କେବେ ପୋଲିସ କର୍ମଚାରୀଙ୍କ ଆକ୍ରୋଶରୁ ବର୍ତ୍ତିବେ ଓଡ଼ଗାଁ ଜନସାଧାରଣ? Bureau report, Odisha news 5।